ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏହି ପବିତ୍ର ଗୁରୁ ଦିବସରେ ଆସନ୍ତୁ ଦେଖିବା ଆମ ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନେ କେମିତି ଗୁରୁ ପୂଜନ କରିଥିଲେ। ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ।
ଉଜ୍ଜଳ ହେବ ଧରା, ତୁମରି କରୁଣା କରୁଥାଉ ଶିରେ ସଦା, ଆମେ ହୋଇବୁ ଜଗତ ଜିତା। ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା। ଗୁରୁ ଆଲୋକରେ ଆଲୋକିତ ହୋଇ ହୋଇବୁ ଜଗତ ଜିତା, ହୋଇବୁ ଜଗତ ଜିତା। ପିତା ସ୍ନେହ ମାତାର ରଘୁ ଆମ ନିରନ୍ତର ଅନ୍ଧାର କରି ଦୂର ଭାଷାରେ ଆମ କଥା, ହୋଇବୁ ଜଗତ ଜିତା। ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା। ଗୁରୁ ଆଲୋକରେ ଆଲୋକିତ ହୋଇ ହୋଇବୁ ଜଗତ ଜିତା, ହୋଇବୁ ଜଗତ ଜିତା, ହୋଇବୁ ଜଗତ ଜିତା, ହୋଇବୁ ଜଗତ ଜିତା।
ତାକୁ ଆଶିଷ ପ୍ରଦାନ କରିଥାନ୍ତି। ତେଣୁ ଜଣେ ଶିଷ୍ୟର ହୃଦୟରେ ଗୁରୁ ସର୍ବଦା ଅବିସ୍ମରଣୀୟ ହୋଇ ରହିଥାନ୍ତି। ଗୁରୁଙ୍କର ଗୁଣକୀର୍ତ୍ତନକୁ ନିଜର ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିବାକୁ ଶିଷ୍ୟ ସର୍ବଦା ଇଚ୍ଛା କରିଥାଏ। ବର୍ତ୍ତମାନ ଆମ ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ଚାହାନ୍ତି ନାହିଁ। ତାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ହିଁ ସବୁଠାରୁ ବଡ଼ ସମ୍ମାନ। ଗୁରୁଙ୍କର ପୂଜା ହିଁ ସଂସ୍କୃତିର ପୂଜା। ସେ ହେଉଛନ୍ତି ଜ୍ଞାନର ଆଲୋକବର୍ତ୍ତିକା। ତେଣୁ ଗୁରୁ ଶିଷ୍ୟ ମହତ୍ତ୍ୱ ଭାରତୀୟ ସଂସ୍କୃତି ଭିତରେ ରହିଛି। ଗୁରୁ ହେଉଛନ୍ତି ଆମର ପ୍ରେରଣାଦାୟକ। ସେହି ପରମ୍ପରାକୁ ଆମେ ପୂଜାବିତ କରି ରଖିବା, ତାଙ୍କର ଗୁଣଗାନ କରିବା। ତେଣୁ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଜୟ ହିନ୍ଦ, ଜୟ ଭାରତ।
ବନ୍ଧୁ ସଖା ତୁମି हो, ମାତା ପିତା ତୁମି ହୋ, ବନ୍ଧୁ ସଖା ତୁମି ହୋ, ତୁମି ହୋ ସାଥୀ, ତୁମି ସହାରେ, कोई ना अपना सिवा तुम्हारे। तुम ही हो साथी, तुम ही सहारे, कोई ना अपना सिवा तुम्हारे। तुम ही हो नैया, तुम ही दैया, तुम ही हो बंधु सखा तुम ही हो, तुम ही हो माता।
ପ୍ରଭାକର ସ୍ୱାଇଁ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ପ୍ରାପ୍ତ ପର୍ଯ୍ୟାୟ ପ୍ରମୁଖ ତଥା ଏହି ବିଦ୍ୟାଳୟର ଜଣେ ବରିଷ୍ଠ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ପ୍ରଧାନ। ପ୍ରଧାନ ଆଚାର୍ଯ୍ୟଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମର ଚିର ଆଦରଣୀୟ ଆଉ ଏ ସିଫ୍ଟର ଶୈକ୍ଷିକ ପ୍ରମୁଖ ତଥା ପର୍ଯ୍ୟାୟ ପ୍ରମୁଖ ଘନଶ୍ୟାମ ଭାଇ। ଆଉ ତାଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମର ଚିର ଆଦରଣୀୟ ଏହି ଅନୁଷ୍ଠାନର ସ୍ରଷ୍ଟା, ସେ ହେଉଛନ୍ତି ସୁସରିତା ଗୁରୁମା। ମୁଁ ସମସ୍ତଙ୍କୁ ଆଜିର ଏହି ଗୁରୁ ଦିବସରେ ପ୍ରଣିପାତ କରୁଛି। ତା ପୂର୍ବରୁ ମୁଁ ମୋର ସମସ୍ତ ଗୁରୁଜୀ ଗୁରୁମା ଯେଉଁମାନେ ମୋତେ ଆଜି ପାଠ ପଢ଼େଇ ଏତେ ବାଟ ଆଣିଛନ୍ତି, ମୁଁ ତାଙ୍କୁ ବି ପ୍ରଣିପାତ କରୁଛି। ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମା ତଥା ଭାରତବର୍ଷର ବିଶ୍ୱର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣିପାତ କରୁଛି। ଆଉ ଆଜି ଏଇଠି ଉପସ୍ଥିତ ଅଛନ୍ତି ଅଭିଭାବିକାମାନେ, ମା ମାନେ, ସେମାନେ ମା ମାନେ ହେଉଛନ୍ତି ପ୍ରକୃତରେ ଆଦି ଗୁରୁ, ତାଙ୍କୁ ବି ମୁଁ କରଯୋଡ଼ି ପ୍ରଣିପାତ କରୁଛି ଆଉ ଆଜିର ଏହି କାର୍ଯ୍ୟକ୍ରମର କଥାବସ୍ତୁ ରଖୁଛି। ଆଦେଶ ବଳରେ ଗଛଟା ନଇଁ ଯାଉଛି ଆଉ ଗଛରୁ ସେଇଠି ଫଳ ତୋଳୁଛନ୍ତି। ଏ ଦୃଶ୍ୟ ଦେଖିକିରି ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏ ଦିବ୍ୟ ଜ୍ଞାନ ଜଣେ ଶବର ପାଖରେ କେମିତି ଆସିଲା। ସେଇଠୁ ସିଏ ଦିନେ ଆସି ଶବରଙ୍କ ପାଖରେ ପହଞ୍ଚିଲେ, କୃପାଳ ତାଙ୍କୁ ଗୁରୁ ଭଳି ଗୁରୁ ଭାବରେ ନିଜକୁ ତାଙ୍କର ଶିଷ୍ୟ, ସେ ନିଜକୁ ଶିଷ୍ୟ ବୋଲି ତାଙ୍କୁ କହିଲେ ଯେ ମୁଁ ଆପଣଙ୍କର ଶିଷ୍ୟ ହେବାକୁ ଚାହୁଁଛି ଆଉ ମୋତେ ଏଇ ବିଦ୍ୟାଟା ଟିକେ ଶିଖେଇ ଦିଅନ୍ତୁ ଯେ ମୋ ସେଇ ବିଦ୍ୟା ବଳରେ ମୁଁ ଗଛ ଲତାଙ୍କୁ ଆଦେଶ ଦେବି ଆଉ ସେମାନେ ମୋର ଆଦେଶ ପାଳନ କରିବେ। ବ୍ୟାଧ ଦେଖିଲେ ବ୍ୟାସମୁନି ସେ ତ ବହୁତ ଜ୍ଞାନୀ ପଣ୍ଡିତ, ତାଙ୍କୁ ସବୁଆଡ଼େ ସମ୍ମାନ ମିଳେ। ମୁଁ ସାଧାରଣ ଗୋଟେ ବ୍ୟାଧ, ତେଣୁ ମୁଁ ଯଦି ଏଇ ଦିବ୍ୟ ଜ୍ଞାନଟା ତାଙ୍କୁ ଦେଇଦିଏ, ମୁଁ ତ ଗୁରୁ ହେଇଯିବି, କିନ୍ତୁ ସେ ଗୁରୁର ସମ୍ମାନ ଯଦି ନ ଦିଅନ୍ତି, ଏ ବିଦ୍ୟା ବିପଦ ଆଣିବ ପରବର୍ତ୍ତୀ ସମୟରେ। ତେଣୁ ସେ ବାହାନା କରନ୍ତି, ବାହାନା କରିକି ଆଜି ଆସ କାଲି ଆସ, ମୁଁ ଟିକେ ଏବେ ବ୍ୟସ୍ତ ଅଛି, ଏଇ ଟାଇପର କଥା କହିକିରି ଏଡ଼େଇ ଦିଅନ୍ତି। କୃପାଳର ଗୋଟେ ପୁଅ ଥିଲେ, ସିଏ ଦେଖନ୍ତି ବ୍ୟାସମୁନି ଅନେକ ସମୟରେ ବାବାଙ୍କ ପାଖକୁ ଆସୁଛନ୍ତି ଆଉ ବାବାଙ୍କ ପାଖରୁ ପୁଣି ଫେରି ଯାଉଛନ୍ତି। ଦିନେ ବିଇଙ୍ଗ ଏନ୍ଥୁସିଆଷ୍ଟିକ, କୌତୂହଳ ବଶତଃ ସେ ବ୍ୟାଧକୁ ସେଇଠୁ ପଚାରିଲେ ବ୍ୟାସମୁନି କି ଯେ ଆପଣ କ'ଣ ପାଇଁ ଆମ ଘରୁ ଫେରୁଛନ୍ତି, ଆପଣ ଟିକେ ସେ ବିଷୟରେ କହିଲେ ମୁଁ ଖୁସି ହେବି। ସେଇଠୁ ବ୍ୟାସମୁନି ତାଙ୍କ ମନର କଥା କହିଲେ। ସେଇଠୁ କୃପାଳଙ୍କ ପୁଅ କହିଲେ କି ଏଇ ସାମାନ୍ୟ କଥା, ଏଇ ବିଦ୍ୟା ତ ମୁଁ ଶିଖିଛି, ମୋ ବାବାଙ୍କୁ କହିବା ଦରକାର ନାହିଁ, ଆପଣ କହୁନାହାନ୍ତି ମୁଁ ଶିଖେଇଦେବି, ତେଣୁ ହଉ ବାବା ଶିଖେଇଦେବେ ମୋତେ। ସେଇଠୁ ସିଏ ସେ ବିଦ୍ୟାଟି ବ୍ୟାସମୁନିକି, ଯେତେବେଳେ ବ୍ୟାସମୁନିକି ସେ ବିଦ୍ୟା ଶିଖେଇଦେଲା, ବ୍ୟାସମୁନି ଖୁସି ହେଇକି ଗଲେ, ପରୀକ୍ଷା ବି କଲେ, ସେ ବିଦ୍ୟାଟି କାମରେ ଲାଗିଲା। ଏ ଖବର ବ୍ୟାଧ ପାଖରେ ପହଞ୍ଚିଲା। ବ୍ୟାଧ ଭାବିଲେ ଯେ ବ୍ୟାସମୁନି ଏ ଜ୍ଞାନ କୋଉଠୁ ପାଇଲେ? ସେଠୁ ବୁଝୁ ବୁଝୁ ତାଙ୍କ ପୁଅ ଠାରୁ ସେ ଜ୍ଞାନଟା ପାଇଛି ବୋଲି ସେ କହିଲେ।
ଆଲୋକିତ ହୋଇ ହୋଇବୁ ଜଗତ ଜିତା। ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା। ହେବ ଗଢ଼ା ତୁମରି ପ୍ରସାଦେ ରାମ ଉଜ୍ଜଳ ହେବ। ସେ ମଧୁର ଏ ଦେଶ ଗୌରବେ ଯାଉ ଆମ ହୋଇବୁ ଜଗତ ଜିତା, ହୋଇବୁ ଜଗତ ହୋଇବୁ ଜଗତ ଜିତା, ହୋଇବୁ ଜଗତ।
ତୁମରି ଜଗତ ଜିତା। ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା। ଗୁରୁ ଆଲୋକରେ ଆଲୋକିତ ହୋଇ ଜଗତ ଜିତା, ହୋଇବୁ ଜଗତ ଜିତା, ହୋଇବୁ ଜଗତ ଜିତା। ଗୁରୁ ଆମ ମାତା।
କଥା ସମସ୍ତେ ଟିକେ, ମୁଁ 2 ମିନିଟରେ ସାରିଦେବି। ସମସ୍ତେ ପାଟିରେ ହାତ ଦେଇଦେବା। ଆମର ସବୁ ଶିଶୁ ଭାଇ ଭଉଣୀମାନେ ସୁନା ପିଲା ଅଛନ୍ତି, ସେଥିପାଇଁ ମୁଁ ସ୍ୱଳ୍ପରେ ସାରିଦେବି, ହେଲା।